ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। सियावर रामचंद्र की जय, पवन सुत हनुमान की जय। श्री गुरु चरण सरोज रज, निज मनु मुकुर सुधारी। बरनउँ रघुबर बिमल जसु, जो दायक फल चारि। बुद्धिहीन तनु जानिके, सुमिरौ पवन कुमार। बल बुद्धि विद्या देहु मोहि, हरहु कलेश विकार। जय श्री हनुमान। श्री कृष्ण गोविंद हरे मुरारे, हे नाथ नारायण वासुदेव। जीवे पिबस्व मृतमेतदेव, गोविंद दामोदर माधवेति। हरे मुरारे मधुकैटभारे, गोविंद गोपाल मुकुंद शौरी। यज्ञस्य नारायण कृष्ण विष्णु, निराश्रय मां जगदीश रक्ष। नीलाम्बुजश्यामलकोमलाङ्गं, सीतासुमारो पीतवामभागं। पाणौ महासायकचारुचापं, नमामि रामं रघुवंशनाथं। मनोभिरामं नयनाभिरामं, वचोभिरामं श्रवणाभिरामं, सदाभिरामं सतताभिरामं, वन्दे सदा दाशरथि च रामं। व्रजे प्रसिद्धं नवनीतचौरं, गोपाङ्गनानां दुकूलं चौरम्। अनेकजन्मार्जितपापचौरं, चौराग्र्यगण्यं पुरुषं नमामि। ତ୍ରେତୟା ଯୁଗରେ ରାମ ଅବତାର ଥିବା ସମୟରେ ତାଙ୍କର ପରମ ଭକ୍ତ ଥିଲେ ଶ୍ରୀ ହନୁମାନ ଏବଂ କୃଷ୍ଣ ଦ୍ୱାପର ଯୁଗରେ କୃଷ୍ଣଙ୍କର ପରମ ଭକ୍ତ ଥିଲେ ଅର୍ଜୁନ, ଯାହାକି ସେ ଲେଖିଛନ୍ତି, ଯାହା ଲେଖିଛନ୍ତି, ଯାହା ମୁଖରେ କହିଛନ୍ତି, ତାକୁ ଭାଗବତ ଆକାରରେ ଲେଖା ହେଇଛି, ଯାହାକି ଆମର ହିନ୍ଦୁମାନଙ୍କର ପରମ ଧର୍ମଗ୍ରନ୍ଥ। ଆଉ ରାମାୟଣ ହେଉଛି ଶ୍ରୀରାମଙ୍କର ଲୀଳା। ରାମାୟଣର ସୁନ୍ଦରକାଣ୍ଡରେ ଅଛି ଶ୍ରୀ ହନୁମାନଙ୍କର ଲୀଳା। ଶ୍ରୀ ହନୁମାନ ଯିଏ ଶିବଙ୍କର ଏକ ରୂପ, ସେ ମହାଯୋଗୀ, ବ୍ରହ୍ମଚାରୀ, ମହାଯୋଗୀ, ମହାତପସ୍ୱୀ। ସେ ଇଚ୍ଛା କଲେ ନିଜର ରୂପକୁ ଛୋଟ କରିପାରନ୍ତି, ବଡ଼ କରିପାରନ୍ତି, ସେ ଭୂମିରେ ରହିପାରନ୍ତି, ଆକାଶରେ ଉଡ଼ିପାରନ୍ତି। ତାଙ୍କର ତପସ୍ୟା ବଳରେ ସେ ସମସ୍ତ କ୍ଷମା, ସମସ୍ତ ଗୁଣର ଅଧିକାରୀ। ସେହି ହନୁମାନଙ୍କର ସୁନ୍ଦରାକାଣ୍ଡ ପଢ଼ିବା ପାଇଁ ଖୁବ୍ ଭଲ ଲାଗେ। ପଢ଼ିବା ଆରମ୍ଭ କରିବା। ସେ ବର୍ତ୍ତମାନ ଯୁଦ୍ଧ ଚାଲିଛି। ରାବଣ ତାର ଅମାତ୍ୟ ପୁତ୍ରମାନଙ୍କୁ ହନୁମାନଙ୍କୁ ପ୍ରତିହତ କରିବା ପାଇଁ ଯୁଦ୍ଧରେ ଅମାତ୍ୟ ପୁତ୍ରମାନଙ୍କୁ ପଠାଇଛି। ଅମାତ୍ୟ ପୁତ୍ରମାନେ ଯୁଦ୍ଧ ଭୂମିରେ ବର୍ତ୍ତମାନ ହନୁମାନଙ୍କ ସହିତ ରଣାଙ୍ଗନରେ ଅଛନ୍ତି ବ୍ୟସ୍ତ। ରାକ୍ଷସ ରଥରେ ପଡ଼ି ଭାଙ୍ଗିଲା ତା ଅଖ, ସାରଥୀଙ୍କୁ ମାରିକଲା ଅଶ୍ୱଙ୍କୁ ବିମୁଖ। କ୍ରୋଧ ଭରେ ଦୈତ୍ୟ ଶିରେ ପାଦ ପ୍ରହାରିଲା, ଜ୍ଞାନ ହାରି ବୀରମଣି ଭୂଇଁରେ ପଡ଼ିଲା। ଏହା ଦେଖି ବିରୂପାକ୍ଷ ଯୂପାକ୍ଷ ଏବେନି, କ୍ରୋଧ ଭରେ ଧାଇଁଗଲେ ହସ୍ତେ ଅସ୍ତ୍ର ଘେନି। ଦେଖି ହନୁମାନ କଲା ଶୂନ୍ୟକୁ ଗମନ, ସେ ଦୁଇ ରାକ୍ଷସ ଏହା କରି ଦରଶନ। ଶୂଳ ଧରି ଗଗନରେ ହନୁକୁ ଭେଟିଲେ, କ୍ରୋଧ ଭରେ ତାର ବକ୍ଷ ସ୍ଥଳରେ ପିଟିଲେ। ନିବାରଣ କରି ତାହା ପବନ କୁମର, ଶରୀରକୁ ବଢ଼ାଇଲା ପର୍ବତ ଆକାର। ଡେଇଁ ଆସି ପୁଣି ଉଭା ହେଲା ଭୂମି ତଳେ, ଗରୁଡ଼ ପରାୟ ଗତି କରି ତହୁଁ ଚଳେ। ଏକ ବଡ଼ ଶାଳ ବୃକ୍ଷ ବୃଷ୍ଟିରେ ପଡ଼ିଲା, ବେନି କରି ଧରି ତାକୁ ବଳେ ଉପାଡ଼ିଲା। ବୁଲାଇ ପିଟିଲା ଦୁଇ ରାକ୍ଷସଙ୍କ ଶିରେ, ପ୍ରାଣ ତେଜି ଦୁଇ ବୀର ପଡ଼ିଲେ ଭୂମିରେ। ଏହା ଦେଖି ହାସ୍ୟ କରି ବୀରଭାସ କର୍ଣ୍ଣ କ୍ରୋଧ ଭରେ କଲା ଦିବ୍ୟ ଶୂଳକୁ ଧାରଣ। ହନୁମାନ ବାମ ଅଙ୍ଗେ ପ୍ରହାରିଲା ତାହା, ତିଳେ ମାତ୍ର ନ ଭେଦିଲା ହସେ କପି ନାହା। ଏହା ଦେଖି ପୁଣି ଦୈତ୍ୟ ପରିଘ ମାଇଲା, ହନୁମାନ ଧରି ତାକୁ ଭାଙ୍ଗି ପକାଇଲା। ପଟ୍ଟିସ ମାଇଲା ପୁଣି ଭାସକର୍ଣ୍ଣ ବୀର, ଆକାଶେ ଉଠିଲା ଯାଇ ପବନ କୁମର। କେତେ ବଡ଼ ଅସ୍ତ୍ର ଗୋଟା ହେଲା ଭୂମିଗତ, ଦେଖି ଭାସ କର୍ଣ୍ଣ ଚିତେ ଭୟ ହେଲା ଜାତ। ଆକାଶରୁ ଖସି ଆସି ସେ କପି କୁଞ୍ଜର, ରାକ୍ଷସର ଆଗେ ଉଭା ହୋଇଲା ସତ୍ୱର। ଅସ୍ତବ୍ୟସ୍ତ ହୋଇ ଦୈତ୍ୟ ଶୂଳ ଧରି କରେ, ଘୋଷି ଦେଲା ବୀରବର ହନୁମାନ ଶିରେ। ରୁଧିର ବହିଲା ଲମ ରକତ ହୋଇଲା, ବାଳ ସୂର୍ଯ୍ୟ ପରି ହନୁ ସେ କାଳେ ଦିଶିଲା। କ୍ରୋଧ ଭରେ ଗଲା ତହୁଁ ପବନ କୁମର, ଧରି ବଳେ ଉପାଡ଼ିଲା ଏକ ଗିରିବର। ମୃଗ ବ୍ୟାଘ୍ର ଆଦି ପଶୁ ଅଛନ୍ତି ତହିଁରେ, ସେ ପର୍ବତ ଧରି ହନୁ ଧାଏଁ ଅତି ଖରେ। ଦୁଇ ସେନାପତିଙ୍କର ଶିରେ କଚାଡ଼ିଲା, ଭାସକର୍ଣ୍ଣ ସହିତରେ ପ୍ରଘ ସହି ମଲା। ପଦ୍ମବନ ମରଦଇ ମାତଙ୍ଗ ଯେସନେ, ତେସନେ ମାରୁତି ପଶି ଅସୁର ସୈନେ। ଘୋଡ଼ାର ଉପରେ ଘୋଡ଼ା, ଗଜ ପରେ ଗଜ, ରଥେ ରଥ କଚାଡ଼ଇ ଅଞ୍ଜନା ତନୁଜ। କାହିଁ ଚକ କାହିଁ ଅକ କାହିଁ ଶବ ଭିଙ୍ଗି, ବସଇ ତରଣ ଖମ୍ବେ ହନୁମାନ କପି। ଯେଉଁପରି ପ୍ରାଣୀଙ୍କର ପ୍ରାଣ ନେବା ପାଇଁ ଅପେକ୍ଷା କରି ବସି ଥାଏ ଜନ୍ତୁ ସାଇଁ, ସେହିପରି ଲଙ୍କାବାସୀ ଅସୁରଙ୍କ ପ୍ରାଣ ନେବାକୁ ଅପେକ୍ଷା କଲେ କପିକୁଳ ରାଣ। ଚାରଗଣେ ଧାଇଁ ଯାଇ ଯୁଦ୍ଧର ବୃତ୍ତାନ୍ତ କହିଲେ ରାବଣ ଆଗେ କହେ ଭାଗବତ। ଅମାତ୍ୟର ଚାରିପୁତ୍ର ବିରୂପାକ୍ଷ, ଯୂପାକ୍ଷ, ବୀରମଣି, ଏମାନଙ୍କୁ ସବୁ ନିହତ କରିବା ପରେ ହନୁମାନ ପୁଣି ଯାଇକି ଫାଟକ ଉପରେ ବୀରଦର୍ପରେ ଯାଇକି ବସିଛନ୍ତି। ସେତିକି ବେଳେ ଏଇସବୁ କଥା ଯାଇକି ଦୂତମାନେ ଯେତେବେଳେ ରାବଣଙ୍କୁ କହିଛନ୍ତି, ସେତେବେଳେ ରାବଣ ନିଜର ପୁତ୍ର ଅକ୍ଷୟ କୁମାରଙ୍କୁ ପୁଣି ଯୁଦ୍ଧକୁ ପଠେଇଛନ୍ତି। ସେ ନିଜର ଅଭୀଷ୍ଟ, ରାବଣ ଦୁରାଚାରୀ ନିଜର ଅଭୀଷ୍ଟ ପୂରଣ କରିବା ପାଇଁ ସୀତାଙ୍କୁ ଛାଡ଼ିବା ନ ଛାଡ଼ି କି ନିଜର ପୁତ୍ରକୁ ଯୁଦ୍ଧକୁ ପଠେଇ ଦେଇଛି। ସେ ପୁତ୍ରକୁ ମଧ୍ୟ ମରଣ ମୁଖକୁ ଠେଲି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅକ୍ଷୟ କୁମାର ତାଙ୍କର ପୁତ୍ର, ସେ ବର୍ତ୍ତମାନ ହନୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଇଛନ୍ତି। ପାଞ୍ଚ ସେନାପତି ସହ ସୈନ୍ୟଙ୍କ ମରଣ, ଚାରଗଣ ମୁଖୁ ଶୁଣି ରାକ୍ଷସ ରାବଣ ମହାଭୟ ପାଇ ଚାରିଦିଗେ ଅନାଇଲା। ପୁତ୍ର ଅକ୍ଷୟ କୁମାରକୁ ସମ୍ମୁଖେ ଦେଖିଲା, ବୋଇଲା ରେ ପୁତ୍ର ମଣି ଯାଅ ଅତି ଖରେ, ସେ ଦୁଷ୍ଟ କପିକି ବାନ୍ଧି ଦିଅ ମୋ ଆଗରେ। ଉତ୍ତମ ବ୍ରାହ୍ମଣ କଲେ ଆହୁତି ପ୍ରଦାନ, ଆକାଶକୁ ଅଗ୍ନିଶିଖା ଉଠଇ ଯେସନ। ସେହିପରି ଆଜ୍ଞା ପାଇ ଅକ୍ଷୟ କୁମାର ଆକାଶେ ଉଠିଲା ହସ୍ତେ ଧରି ଧନୁ ଶର। ତାହାଙ୍କ ଶରୀର ଗୋଟି ଅତ୍ୟନ୍ତ ବୃହତ, ପୁରନ୍ଦର ସମ ସେହି ମହାବଳବନ୍ତ। ହେମମୟ ଦିବ୍ୟ ରଥ ସାରଥି ଆଣିଲା, ସେ ରଥ ଉପରେ ଅକ୍ଷୟ କୁମାର ବସିଲା। ଧ୍ୱଜ ପତାକାରୀ ରତ୍ନ ଖଞ୍ଜା ହୋଇଅଛି, ଘୋର ତପ ପ୍ରଭାବରୁ ସେ ରାବଣ ବତ୍ସୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରଇ ଗମନ, ତାର ଅସ୍ତ୍ରମାନ ଦିଶେ ସୂର୍ଯ୍ୟଙ୍କ ସମାନ। ବିଦ୍ୟୁତ ପରାଏ ତାର ଦେହ କାନ୍ତି ଦିଶେ, ପ୍ରଚଣ୍ଡ ଭାସ୍କର ସମ ତେଜକୁ ପ୍ରକାଶେ। ଆଠ ଗୋଟା ଅଶ୍ୱ ଯୋଚା ହୋଇଛି ତା ରଥେ, ସେ କାରଣୁ ଯାଉଅଛି ସେହି ଶୂନ୍ୟ ପଥେ। ଆଠ ଦିଗେ ଆଠ ଗୋଟି ଖଡ଼ଗ ଅଛଇ, କେତେ ଶୂଳ ଶକ୍ତି ଅଛି ତାର ସଂଖ୍ୟା ନାହିଁ। ସେହି ରଥ ଗୋଟି ଦେବ ଦାନବେ ଅଜେୟ, ସେ ରଥରେ ଆରୋହିଲା ରାବଣ ତନୟ। ତାର ପଛେ ଗୋଡ଼ାଇଲେ ଚତୁରଙ୍ଗ ବଳ, ବାଜିଲା ଟକମ ଭେରି ନିଶାଣ କାଳ। କମ୍ପିଲା ଆକାଶ ଭୂମି ପାତାଳ ସେ ନାଦେ, ଦେଖି ଭୟ ଜାତ ହେଲା ପୁରନ୍ଦର ହୃଦେ। ଅଶୋକ କାନନେ ଯାଇ ହୋଇଲା ପ୍ରବେଶ, ଦେଖିଲା ତୋରଣ ଖମ୍ବେ ଅଛି ବାଳି ଶିଷ୍ୟ। ଯୁଗାନ୍ତକାଳୀନ ଅଗ୍ନି ପ୍ରାୟ ତା ଶରୀର, ମହାମତ୍ତ ସିଂହ ପ୍ରାୟ ଚାହାଣୀ ତାହାର। ଅକ୍ଷ ସେ କପିକି ଦେଖି ତାଟକା ହୋଇଲା, କିଛି କ୍ଷଣ ତା ଦେହକୁ ଅନାଇ ରହିଲା। ହନୁର ବିକ୍ରମ ବୁଝି ପାରି ଅକ୍ଷ ବୀର, ପ୍ରଳୟ ସୂର୍ଯ୍ୟର ପ୍ରାୟ ବଢ଼ାଇ ଶରୀର। ତିନି ଗୋଟି ତୀକ୍ଷ୍ଣ ବାଣ ହନୁକୁ ବିନ୍ଧିଲା, ଦେଖି ହନୁ ତାର ସଙ୍ଗେ ଯୁଦ୍ଧ ଆରମ୍ଭିଲା। ମହାପରାକ୍ରମ ସେହି ରାବଣ କୁମର, ମକର କୁଣ୍ଡଳେ ଶୋଭା ପାଏ ତାର ଶିର। ଧନୁ ଧରି ଯୁଝିବାକୁ ହେଲା ଗୁସାର, ଦୁହେଁ ମହାବଳୀ କଲେ ଭୀଷଣ ସମର। ପୃଥିବୀରେ ଥିଲେ ଯେତେ ଜୀବଜନ୍ତୁ ଗଣ, ଚିତ୍କାର ଶବଦ କଲେ ଦେଖି ତାଙ୍କ ରଣ। ପର୍ବତ କମ୍ପିଲା, ସିନ୍ଧୁ ଉଛୁଳି ପଡ଼ିଲା, ଆକାଶ ମଣ୍ଡଳ ପ୍ରତି ଧ୍ୱନିରେ ପୂରିଲା। ବାୟୁ ନ ବହିଲା, ସୂର୍ଯ୍ୟ ତାପ ହେଲା ଶୂନ୍ୟ, ଭয়ে ସର୍ବ ଦେବତାଏ ହେଲେ ଛନ୍ନ ଛନ୍ନ। ଯୁଦ୍ଧର କୌଶଳ ଜାଣେ ସେ ରାକ୍ଷସ ବୀର, ବିଷଧାରୀ ସର୍ପତୁଲ୍ୟ ତିନି ଗୋଟି ଶର। ବିନ୍ଧିଲେ ସେ ହନୁମାନ ଶିରରେ ପଡ଼ିଲା, ତିନି ଧାର ହୋଇ ମୁଣ୍ଡୁ ରୁଧିର ବହିଲା। ତହିଁରେ ସର୍ବାଙ୍ଗ ସ୍ନାନ କଲା ହନୁମାନ, ଦିଶିଲା ସେ ନବୋଦିତ ଭାସ୍କର ସମାନ। ବ୍ୟଥା ପାଇ ମହାକ୍ରୋଧେ ବୀରବର ହନୁ, ଭୀଷଣ ମୂରତି ଧରି ବଢ଼ାଇଲା ତନୁ। ସୁନ୍ଦର ମନ୍ଦିରେ ଅରବିନ୍ଦ ବନ୍ଧୁ ପ୍ରାୟ, ମହାତେଜ ପ୍ରକାଶିଲା ପବନ ତନୟ। ପଡ଼ି ଦେବକୀ ତା ନେତ୍ର ଅନଳ ଶିଖାରେ, ଅକ୍ଷୟ କୁମାରକୁ ରଥ ରଥି ସହିତରେ। ଏହା ଦେଖି କ୍ରୋଧ ଭରେ ଅସୁର ନିକର, ଧନୁ ଧରି ହନୁ ଶିରେ ବରସିଲେ ଶର। ଜୟ ଶ୍ରୀ ହନୁମାନ କି ଜୟ। ହନୁମାନ ଏବଂ ଅକ୍ଷୟ କୁମାରଙ୍କର ଯୁଦ୍ଧ ଭୂମିରେ, ରଣାଙ୍ଗନରେ, ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଚାଲିଛି। ଆଜି ପାଇଁ ଏତିକି ରଖିବା, କାଲି ପଢ଼ିବା। ପବନ ତନୟ ସଙ୍କଟ ହରଣ, ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। ଜୟ ଶ୍ରୀରାମ। ଆଜି ପାଇଁ ଏତିକି। ଶ୍ରୋତାଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।